ସ୍ୱାଗତ କରୁଛେ ମୋର ଚାଁନେଲ କଳାହାଣ୍ଡିଆ ୟୁଟ୍ୟୁବର ଶ୍ରୀମୟୀ କେ। କେନ୍ତା ଅଛନ୍ ସମସ୍ତେ, ମୋକେ କମେଣ୍ଟ କରିକିନା ଜଣାବେ। ଆଉ ହ୍ୟାପି ଦିୱାଲି ସମସ୍ତଂକେ। କେନ୍ତା କିନା ଆପଣ ମାନେ ଦିୱାଲି ସେଲିବ୍ରେଟ କଲେ? ଆଜି ଦିୱାଲି, ଏବେ ହଉଛେ ସନ୍ଧ୍ୟା ଟାଇମ୍ ହେ। ଆମର ପୂଜା ସରିଗଲା ନା ଜଷ୍ଟ। ମୁଇଁ ଭିଡ଼ିଓ ପୁରା ସକାଳୁ ଏକା ଷ୍ଟାର୍ଟ କରିଛେ। ତ ଆଜି ମୁଇଁ ଆପଣମାନକେ ଭିଡ଼ିଓରେ ଆମେ ଦିୱାଲି କେନ୍ତା କିନା ଇନେ ସେଲିବ୍ରେଟ କଲୁ ୟୁଏସ୍ରେ ସେଟା ଦେଖେଇବି। ପୁରା ସକାଳୁ ଏକା ଭିଡ଼ିଓ କରିଛେ। ତ ଆଜି ଦିନ ଯାକ ମୁଇଁ କାଣା କାଣା ଖାନା ବନାଲି ଦିୱାଲି ସ୍ପେସିଆଲ ଆଉ ପୂଜା କେନ୍ତା କଲୁ କାଣା ନାଇଁ ହେଟା ମାନେ ବି ସବୁ ସେୟାର କରବି। ତ ଆଶା କରୁଛେ ଆପଣମାନକେ ମୋର ଭିଡ଼ିଓ ଭଲ ଲାଗବା। ଆଉ ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ଏ ତ ପ୍ଲିଜ୍ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍। ଭିଡ଼ିଓର ତଲେ ଏକା ଗୋଟେ ସବସ୍କ୍ରାଇବ୍ ବୋଲିକିନା ଲେଖା ହେଇଥିବା ଲାଲ କଲର୍, ହେଟାକେ ଛୁଇଁ ଦିଅନ୍। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛେ ଆଉ ଆପଣ ଚାହୁଁଛନ୍ ଯେ ମୋର ଭିଡ଼ିଓ ଅଲଗା ଲୋକମାନେ ବି ଦେଖନ୍ ବୋଇଲେ ଇ ଭିଡ଼ିଓ କେ ଲିଙ୍କ କେ ହ୍ୱାଟ୍ସଆପ୍ ନେ କି ଫେସବୁକ୍ରେ ବି ଆପଣଙ୍କର ସାଙ୍ଗମାନଙ୍କର ପାଖେ ପଠେଇ ଦିଅନ୍। ଆଉ ମୋତେ ବହୁତ ଲୋକ କହୁଥିଲେ ଯେ ଇ ଚ୍ୟାନେଲରେ କାଁ ଯେ ଭିଡ଼ିଓ ମୋର ନେଇ ଆସିବାର ବୋଲିକିନା। ତ ମୁଇଁ ମୋର ହିନ୍ଦୀ ଆଉ ଗୋଟେ ଚ୍ୟାନେଲ୍ ଅଛି, ଆପଣମାନେ ଜାଣିଥିବେ, ସ୍ୱିଟ୍ ନିକା ନାଁରେ। ହେନେ ହଉଛି ମୁଇଁ ହିନ୍ଦୀନେ ଭିଡ଼ିଓ ମାନେ ପକେଇସି କି ଇଂଲିଶରେ ବି ପକେଇସି ମଝି ମଝିନେ। ତ ଆକ୍ଚୁଆଲି ହେନେ ପକଉ ପକଉ ମୋକେ ଟାଇମ୍ ନେଇ ହଉଥାଇ। ତ ଚେଷ୍ଟା କରବି ଯେତ୍କି ପାରବି ପକେଇବାର ଲାଗି। ଆମର ଏବେ ଲାଷ୍ଟ ପକେଇଥିଲି ମୋର ନୂଆଖାଇର ଭିଡ଼ିଓ ବି, ଯେନ୍ଟାକି ଆମେ ଦଶହରାନେ ଖାଇଥିଲୁ। ତ ଆପଣ ଚାହିଁବେ ବୋଲେ ହେ ଭିଡ଼ିଓ ବି ମୋର ଦେଖିବେ। ତ ଆପଣ ଯଦି ଚାହୁଁଛନ୍ ମୁଇଁ ଏଇ ଚ୍ୟାନେଲରେ ବହୁତ ଏନ୍ତା ଓଡ଼ିଆ ଆମର ଭିଡ଼ିଓ ମାନେ ନେଇକିନା ଆସିବି ବୋଲେ ପ୍ଲିଜ୍ ଆପଣ ଏଇ ଭିଡ଼ିଓକେ ହଉଛି ବହୁତ ଲୋକକେ ସେୟାର କରନ୍। ତ ମୋକେ ବି ଭଲ ଲାଗବା ଯେ ବହୁତ ଲୋକ ମୋର ଭିଡ଼ିଓ ଦେଖୁଛନ୍ ବୋଲିକିନା। ତ ମୁଇଁ ଆପଣମାନଙ୍କର ଲାଗି ପୁରା ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ନେଇକିନା ଆସିବି। ଆପଣମାନେ ଶୁନି ପାରୁଥିବେ ସାଉଣ୍ଡ ହଉଛେ ବାହାରେ ନା। ଇନେ ବହୁତ ସାରା ଆମର ଇଣ୍ଡିଆନ୍ ମାନେ ଅଛନ୍। ତ ଆମର କମ୍ୟୁନିଟି ଭିତରେ ଏକା ନା ଏବେ ସମସ୍ତେ ବୋଧେ ପୂଜା ଫୂଜା ସରିଗଲା ନା, ତ ଏଇ ଫିଲ୍ଡକେ ଯାଇକିନା ସମସ୍ତେ ଟିକେ ବାହନ ମାନେ ଫୁଟଉଛନ୍। ଆମେ ବି ଏବେ ଯିମୁ ବୋଲୁଛୁ, ପୂଜା ସରିଲା ନା, ଆମର ପାଖେ ପାଖେ କେତେଟା ସାଙ୍ଗ ଅଛନ୍, ତଲକେ ଟିକେ ଯାଇକିନା ଏନ୍ତା ଏକା ଝିରଝିରି ଟିକେ ଫୁଟେଇମୁ ବୋଲୁଛୁ ବର୍ଷରେ ଗୋଟେ ଦିନ। ତ ଚାଲନ୍ ଷ୍ଟାର୍ଟ କର୍ମା। ଆଜି ମୁଇଁ ଗୋଟେ ୱିଦାଉଟ୍ ଅନିଅନ୍ ଗାର୍ଲିକର ଗୋଟେ ଥାଲି ବନେଇଛେ, ଯେନ୍ଟାକି ଆପଣ କେନ୍ ବି ପୂଜା ପର୍ବରେ ବନେଇ ପାରବେ, ଘରେ ବହୁତ ଜଲ୍ଦି ହେଇଯାଏସି। ଆଉ ଗୋଟେ ନୂଆ ଆମର ମିଠା ଗୋଟେ ବନେଇଛେ, ବହୁତ ଜଲ୍ଦି ହେଇଯାଏସି କଲାକନ୍ଦ। ମୁଇଁ ଲାଷ୍ଟ ଇୟର ଦିୱାଲିରେ ନା ବହୁତ ସୁନ୍ଦର କିନା ବନେଇଥିଲି ପୁରା। ଆମର ସାଙ୍ଗମାନେ ସମସ୍ତେ ମିଶିକିନା ଏନ୍ତା ଗେଟ୍ ଟୁଗେଦର ଟାଇପ୍ର ଗୋଟେ ସାଙ୍ଗ ଘରେ କରିଥିନୁ। ତ ମୁଇଁ ସବୁ ସାଙ୍ଗମାନଙ୍କର ଲାଗି ଏନ୍ତା ଥାଲିରେ ଫ୍ରୁଟ୍ସ ମାନେ ଟିକେ, ତାପରେ ଆମର ପଦମପୁରୀ ହେଲା, ନିମକି ହେଲା, ଫ୍ରୁଟ୍ ହେଲା, କଲାକନ୍ଦ ହେଲା, ତାପରେ ତାର ସଙ୍ଗେ ଦୀପ ଗୋଟେ ଗୋଟେ ଏନ୍ତା କରି ଥାଲି ବନେଇକିନା ନା ସମସ୍ତଙ୍କୁ ଦେଇଥିଲି ଦିୱାଲି ଲାଗି, ଏନ୍ତା ସାନ ଗିଫ୍ଟ ଟାଇପ୍ର କରିକିନା। ତ ବହୁତ ଭଲ ଲାଗିଥିଲା। ଇଥର ନାଇଁ କରି, କିନ୍ତୁ ହେବା ବୋଲେ ମୁଇଁ ସେ ଭିଡ଼ିଓ ନା ମୋର ହିନ୍ଦୀ ଚ୍ୟାନେଲରେ ଥିଲା, ଇ ଭିଡ଼ିଓର ଲାଷ୍ଟ ଦେଇଦେବି ଯେ ଆପଣମାନେ ଦେଖିବେ ମୁଇଁ ଗଲା ବର୍ଷ ଦିୱାଲି ଇନେ କେନ୍ତା ସେଲିବ୍ରେଟ୍ କରିଥିଲି ବୋଲିକିନା। ତ ଚାଲନ୍ ଆଜି ଷ୍ଟାର୍ଟ କର୍ମା ଇ ଭିଡ଼ିଓକେ।
ତ ଫାର୍ଷ୍ଟ ମୁଇଁ ଇନେ ମିଠା ବନଉଛେଁ। ତ ଆଜି ଯେନ୍ତାକି କହିଲି ମିଠାରେ କଲାକନ୍ଦ ବନେଇବି। ତ ହେଥିର୍ ଲାଗି ଗୋଟେ ମାଇକ୍ରୋୱେଭ୍ ସେଫ୍ ଗୋଟେ ଗିନା ନେଇଛେଁ ଆଉ ହେନେ ଏଇଟା ରିକୋଟା ଚିଜ୍ ବୋଲସନ୍ ଗୋଟେ, ହେଟା ଦଉଛେଁ ଫାର୍ଷ୍ଟ। ତ ଏଇଟା ଦୁଇଟା ଜିନିଷକେ ନେଇକିନା ସେ ରିକୋଟା ଚିଜ୍ ଗୋଟେ ମିଲସି ଆଉ ଗୋଟେ କଣ୍ଡେନ୍ସ ମିଲ୍କ, ଆମର ଯେନ୍ ମିଲ୍କ ମେଡ୍ ବୋଲସନ୍ ହେଟା। ଯେତ୍କି ରିକୋଟା ଚିଜ୍ ହେତ୍କି ଏକା କଣ୍ଡେନ୍ସ ମିଲ୍କ। ତ ହେଟାକେ ଗୋଟେ ଗିନାରେ ଏନ୍ତା ମିକ୍ସ କରିଦଉଛେଁ, ଭଲ୍ କିନା ଘାଣ୍ଟି ଦଉଛେଁ। ଆଉ ତାକେ ଏବେ ହଉଛେ ନା ଆମେ ମାଇକ୍ରୋୱେଭ୍ରେ ବନେଇମା। ତ କିଛି କରବାକେ ନାଇଁ ପଡ଼େ, ଚିନି ଫିନି କିଛି ଦେବାକେ ବି ନାଇଁ ପଡ଼େ, କାହିଁକି ଆମେ କଣ୍ଡେନ୍ସ ମିଲ୍କ ଅଲରେଡ଼ି ମିଠା ଥିସି ନା। ଏବେ ନା ଏଇଟା 15ରୁ 20 ମିନିଟ୍ ଭିତରେ ତାକେ ଖାଲି ମଝି ମଝିରେ ଘାଣ୍ଟବାକେ ପଡ଼୍ସି ମାଇକ୍ରୋୱେଭ୍ରେ ବସେଇକିନା। ତ ଦେଖନ୍, ଏବେ ମୁଇଁ ଘାଣ୍ଟି ଦେଇକିନା ଏବେ ଏଇଟାକେ ମାଇକ୍ରୋୱେଭ୍ରେ ବସେଇ ଦଉଛେଁ ବିନା ଢାବିକିନା। ଏନ୍ତା ଏକା ବିନା ଢାବିକିନା 5 ମିନିଟ୍ ତକ୍ ଫାର୍ଷ୍ଟ ମାଇକ୍ରୋୱେଭ୍ରେ ଏଟାକେ ବସେଇବି। ଏବେ 5 ମିନିଟ୍ ହେଲା ପରେ ତାକେ ଫେର୍ ଥରେ ମାଇକ୍ରୋୱେଭ୍ରୁ କାଢ଼ଲି, ଆଉ ଥରେ ଭଲ୍ କିନା ଟିକେ ଘାଣ୍ଟି ଦଉଛେ ଆଉ ତାକେ ଫେର୍ ଥରେ ମାଇକ୍ରୋୱେଭ୍ରେ ବସେଇଦେବି। ଆଉ ଏବେ ଆଉ ଥରେ ବିନା ଢାବିକିନା ବସେଇବି, ତାପରେ ଫେର୍ କାଢ଼ବି, ତାକେ ଫେର୍ ଘାଣ୍ଟିକିନା ଢାବିକିନା ବସେଇବି। ଏନ୍ତା କିନା ଦେଖନ୍, ଏବେ ଯେତ୍କି ବେଲେ ତକ୍ ଆମର ପୁରା ହେଟା ଅଟିକିନା ଏନ୍ତା ଟାଇପ୍ର ନାଇଁ ହେଇଯାଇଛେ, ହେତ୍କି ବେଲେ ତକ୍ ଆମକେ କରବାକେ ପଡ଼ବା, ଥରେ ଢାବିକିନା ଥରେ ନାଇଁ ଢାବିକିନା। ଲାଷ୍ଟରେ ଟିକେ ଇଲାଇଚି ଗୁଣ୍ଡ ପକେଇଦେଲି ଆଉ ଗୋଟେ ଏନ୍ତା ଗିନା ଏନ୍ତା ଆମର ବୋଲ୍ରେ ଟିକେ ଘି ଘଷିଦେଲି ଆର୍ ଆମର ଯେନ୍ କଲାକନ୍ଦର ଯେନ୍ଟା ଏବେ ହେଇଗଲାନ ନା, ସେଟା କିନା ପକେଇକିନା ଭଲ୍ କିନା ଖେଲେଇ ଦଉଛେଁ। ଆଉ ଏବେ ଦେଖନ୍, ମୁଇଁ ତାର୍ ଉପରେ ଟିକେ ବାଗି ଆମର ଡ୍ରାଇ ଫ୍ରୁଟ୍ସ କି ଆମର ପିସ୍ତା ଆରୁ ଆଲମଣ୍ଡ କେ ହଉଛେ ଏନ୍ତା କୁଟି ଦେଇକିନା ତାର୍ ଉପରେ ପକେଇ ଦଉଛେଁ। ଆଉ ତାକେ ହଉଛେ ନା ମୁଇଁ ଟିକେ ଆଉ ଥରେ ଏନ୍ତା ଟିକେ ଚେପେଇ ଚେପେଇ ଦେବି, ତାକେ ଡ୍ରାଇ ଫ୍ରୁଟ୍ସ ମାନେ ନା ଆମର କଲାକନ୍ଦର ଉପରେ ଭଲ୍ କିନା ଲାଗିଯିବା ଆଉ ନାଇଁ ଝଡ଼େ ବୋଲିକିନା। ଆଉ ତାକେ ଏବେ ନା ଏନ୍ତା ଏକା ରଖିଦେମା ଫ୍ରିଜ୍ରେ ଗୋଟେ ଘଣ୍ଟା ତକ୍। ଆଉ ଗୋଟେ ଘଣ୍ଟା ଗଲା ପରେ ତାକେ ଏନ୍ତା ପିସ୍ ପିସ୍ କିନା କାଟିଦେବେ ଆଉ 2ରୁ 3 ଘଣ୍ଟା ଭିତରେ ଏକା ନା ଆମର କଲାକନ୍ଦ ରେଡ଼ି ହେଇଯାଇସି, ପୁରା ସେଟ୍ ହେଇଯିବା। ତ ଦେଖନ୍, ଆମର କେତେ ଜଲ୍ଦି ହେଇଗଲା କଲାକନ୍ଦ ଘରେ ଏକା।
ଏବେ ମୁଇଁ ବନଉଛେ ଆମର ପୁଲାଉ। ତ ପୁଲାଉ ଲାଗି ମୁଇଁ ଏଇଟା ଇନଷ୍ଟାଣ୍ଟ ପଟ୍, ଆମର ଯେନ୍ ଇଲେକ୍ଟ୍ରିକ୍ ପ୍ରେସର କୁକର୍ ହେନେ ବନଉଛେ। ଆପଣ ନର୍ମାଲ ରାଇସ୍ କୁକର୍ କି ପ୍ରେସର କୁକର୍ରେ ବି ଆପଣ ବନେଇ ପାରବେ। ରାଇସ୍ କୁକର୍ରେ ନାଇଁ, ପ୍ରେସର କୁକର୍ରେ। ତ ଏବେ ହେଥିର୍ ଲାଗି ମୁଇଁ ଫାର୍ଷ୍ଟ ଘି ଆଉ ତେଲ୍କେ ଟିକେ ନେଲି, ଦୁଇଟା ଯାକ ଅଧା ଅଧା ନେଲି। ଆଉ ଏବେ ଆମର ତେଜପତର, ଦାଲଚିନି, ବଡ଼ ଇଲାଇଚି, ଲବଙ୍ଗ, ସରି, ଗୋଲମରିଚ, ତାପରେ ବାଦାମ ଟିକେ, ମାନେ ଆମର ଆଲମଣ୍ଡ ଆଉ ଟିକେ କାଜୁ, ହେଟାକେ ଟିକେ ଭାଜିଦେଲି। ସେଟା ଭାଜି ସାରିଲା ପରେ ଏବେ ଦେଖୁନ୍, ମୁଇଁ ଇ ଭେଜିଟେବୁଲ୍ସ ନଉଛେ, ଯେନ୍ଟାକି ବିନ୍ସ ହେଲା, ଗାଜର, ମଟର, ମକା ମଞ୍ଜି, ତାପରେ ଫୁଲକୋବି, ଇଟା ସବୁକେ ନେଇକିନା ନା ଭଲ୍ କିନା ଏନ୍ତା ଭାଜି ଦଉଛେ। 2ରୁ 3 ମିନିଟ୍ ଟିକେ ଭାଜିଲେ ନା ଆମର ଭେଜିଟେବୁଲ୍ସ ମାନେ ବହୁତ ଭଲ୍ ଲାଗ୍ସି ଆଉ ଟେଷ୍ଟ ଲାଗ୍ସି ଟିକେ। ଏବେ ମୁଇଁ ଆମର ବାସମତୀ ଚାଉଲକେ ଅଧା ଘଣ୍ଟା ଭିଜେଇକିନା ରଖିଦେଇଥିଲି, ତାର ପାଣି ନିଗାଡ଼ି ଦେଇକିନା ଏବେ ଆମର ଚାଉଲକେ ବି ଟିକେ ନା ଭାଜି ଦଉଛେ ଘିଅରେ। ତ 1ରୁ 2 ମିନିଟ୍ ମୁଇଁ ଚାଉଲକେ ଭାଜି ଦେଲି ନା। ଦେଖନ୍, ଚାଉଲ କେନ୍ତା ଟିକେ ଭାଜିଲେ ନା ଏଟା ସିଝିଲା ସିଝିଲା ବାଗି ନାଇଁ ଲାଗେ, ତା ଟେଷ୍ଟ ଭଲ୍ ଲାଗ୍ସି। ଏବେ ଯେତ୍କି ଚାଉଲ ନେଇଛେ ତାର ଦୁଇ ଗୁଣା ପାଣି ନେଲି, ନୁନ୍ ଟିକେ ପକେଇଲି ଆଉ ହଉଛେ ଅଦାକେ ଟିକେ ନା କୁରିକିନା ପକେଇ ଦଉଛେ। ଆଉ ଟିକେ ତାକୁ ଭଲ୍ କିନା ଘାଣ୍ଟି ଦଉଛେ ଆଉ ଲାଷ୍ଟ ଗୋଟେ ଚାମଚ ତାର ଉପରେ ଘି ଲଗେଇକିନା ଘି ପକେଇଦେଲି ଆଉ ଏଇଟା ହଉଛେ କୁକ୍ କରୁଛେ। ଇନେ ମୋକେ 12 ମିନିଟ୍ ଲାଗ୍ସି। ଆପଣ ନର୍ମାଲ କୁକର୍ରେ ବନେଇଲେ ଯେତ୍କି ସିଟି ଆପଣ ଦେସନ୍ ନର୍ମାଲି, ସେଇ ହିସାବରେ ଦେଇପାରିବେ, କେନ୍ ଚାଉଲ କେନ୍ତା ହେସି। ଆଉ ଦେଖନ୍, ଆମର ରାଇସ୍ ହେଇଗଲା। ଏବେ ଗୋଟେ ପନିରର ତରକାରୀ ବନେଇବି, ଯାର ନା କି ପନିର ଲବାବଦାର। ତ ହେଥିର୍ଲାଗି ଫାର୍ଷ୍ଟ ତେଲ ନେଲି। ତେଲ ଗରମ ହେଲା ପରେ ଜିରା ଆର୍ ଆମର ଚାର ମଗଜ ଟିକେ ନେଲି, କାଜୁ ଟିକେ ନେଇକିନା ତାକେ ଭାଜି ଦଉଛେ। ଆଉ ସେଟା ଭାଜି ସାରିଲା ପରେ ଦେଖନ୍, ଏବେ ଅଦା ଟିକେ କାଟଲାଟା ନେଇକିନା ତାକେ ବି ଭାଜି ଦଉଛେ। ବଡ଼ ବଡ଼ ପିସ୍ କରିକିନା କାଟିକିନା ଭାଜିବେ, କାହିଁକି ଟିକେ ଆମେ ଗ୍ରାଇଣ୍ଡ କରବାର ଅଛି। ସେଟା ଭାଜି ସାରିଲା ପରେ ଗୋଟେ ବଡ଼ ଟମାଟୋକେ ନେଇକିନା ଟିକେ ନୁନ୍ ଟିକେ ପକେଇ ଦେଇକିନା ମାନେ ଭାଜି ଦଉଛେ ଆଉ ଢାବିକିନା ଏଇଟା ଘାଣ୍ଟି ଦେବି ତାକେ ଯେତ୍କି ବେଲେ ତକ୍ ମାନେ ଟମାଟୋ ସଫ୍ଟ ନେଇ ହେଇଯାଇଛେ। ଟମାଟୋ ସଫ୍ଟ ହେଇଗଲା ପରେ ଏଟାକେ ଥଣ୍ଡା କରିଦେମା ଆଉ ଥଣ୍ଡା ହେଇସାରିଲା ପରେ ଏଟାକେ ହେଉଛି ଆମେ ଗ୍ରାଇଣ୍ଡ କରିଦେମା। ଏବେ ସେ ସେମ୍ ପ୍ୟାନ୍ରେ ଏକା ମୁଇଁ ଆଉ ଟିକେ ତେଲ ନେଲି। ତେଲ ଟିକେ ଆଉ ବଟର୍ ଟିକେ ନେଇଛେ। ଆପଣ ଚାହିଁବେ ବୋଇଲେ ଅଧା ତେଲ ଆଉ ଅଧା ଘି ନେବେ। ସେଟା ଗରମ ହେଲା ପରେ ଟିକେ ଦାଲଚିନି, ଗୋଟେ ବଡ଼ ଇଲାଇଚି ତାକେ ଭାଜି ଦଉଛେ। ଆର୍ ଯେନ୍ ଟମାଟୋ ପେଷ୍ଟ ଆମେ ବାଟିଥିଲୁ ନା କାଜୁ, ଜିରା, ଚାରମଗଜର, ସେଟାକେ ହେଉଛି ଏନେ ପକେଇକିନା ତାକେ କେତେ ସମୟ ଭଲ୍ କିନା ଟିକେ ଭାଜିଦେମା। ଏବେ ଆମର ମସଲା ଭାଜି ହେଇ ସାରିଲା ନା, ତ ଏଇନେ ମୁଇଁ ହଳଦୀ ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ ଆଉ ଆମର ରୁଚିର କରି ପାଉଡ଼ର ପକଉଛେ, ମାନେ ଯେନ୍ଟାକି ବିନା ପିଆଜ ରସୁଣ ବାଲା। ଆପଣ ନେଇନା ବେଲେ ଆପଣ କେନ୍ ଗରମ ମସଲା ବି ପକେଇ ପାରବେ କି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ଖାଲି ପକେଇ ପାରବେ। ଆଉ ଏବେ ନୁନ୍ ଟିକେ ଦେଇକିନା ତାକେ ଟିକେ ଟିକେ ପାଣି ଦେଇକିନା ନା ଭାଜୁଛେ। ଟିକେ ଭାଜବେ, ମସଲା ଭଲ କିନା ଭାଜି ହେଇଗଲା ତ। ଏଇଟା ମୋ ଷ୍ଟିଲ୍ର ବର୍ତ୍ତନ ଅଛି, ତ ମୁଁ ଟିକେ ଟିକେ ତଳେ ଲାଗିଯାଇସି ବୋଲିକିନା ପାଣି ଟିକେ ଟିକେ ଦେଇ ଦେଇକିନା ଭାଜିଲେ ନା ନେଇ ଲାଗେ ତଲେ। ଏବେ ଦେଖୁନ୍, ମସଲା ଭାଜି ହେଲା ପରେ ମୁଇଁ ଆମର ଧନିଆ ପତ୍ର ଟିକେ, କସୁରୀ ମେଥି ଟିକେ, ଚିନି ଟିକେ ଆଉ ଗରମ ମସଲା ଟିକେ, ଏଇଟା ସବୁ ଦେଇକିନା ଆଉ ଗୋଟେ ମିନିଟ୍ ଲାଗି ତାକେ ଭାଜି ଦଉଛେ। ଏବେ ଭାଜି ସାରିଲା ପରେ ମୁଇଁ କାଣା କରିଛେ ନା, ଆମର ପନିରକେ ହେଉଛି କୁରି ଦେଇକିନା ରଖିଥିଲି ଆଉ ସେଟାକେ ପକେଇ ଦଉଛେ। ଏ ପନିର କୁରା ପକେଇଲେ ନା ଆପଣଙ୍କ ଗ୍ରେଭି ଯେନ୍ ଝୋଲଟା ନା ଟିକେ ଥିକ୍ ହେବା, ବହଳିଆ ହେବା ଆଉ ବହୁତ ଭଲ ଲାଗ୍ସି ପନିର ଲବାବଦାର ରେସିପିରେ। ତ ସେଟାକେ ବି ପକେଇଦେଲି ଆଉ ଭଲ୍ କିନା ଘାଣ୍ଟି ଦେଲି। ଏବେ ଦେଖୁନ୍, ପନିରକେ ନା ମୁଇଁ ଏନ୍ତା ତିନ୍ କୁଣିଆ କିନା କାଟି ଦେଇଛେ। ଆପଣ ନର୍ମାଲ ବି କାଟି ପାରବେ, ଏଇଟା ଟିକେ ଭଲ୍ ଦିଶବା ବୋଲିକିନା ମୁଇଁ କାଟିଛେ। ଆପଣ ଯେନ୍ତା ପସନ୍ଦ ସେନ୍ତା କାଟି ଦିଅନ୍। ଆଉ ତାକେ ଏଇନା ପକେଇ ଦଉଛେ। ଆପଣଙ୍କ ପନିରକେ ଭାଜବାର ଦରକାର ନାହିଁ। ଭାଜଲେ ଥରେ ଥରେ ବେଶୀ ଭାଜିଦେଲେ ନା ରବର ବାଗି ଲାଗ୍ସି। ଖାଲି ଏକା ଏନ୍ତା ପକେଇଦେବେ ଆଉ ତାକେ ଘାଣ୍ଟି ଦେଇକିନା 1ରୁ 2 ମିନିଟ୍ ତକ୍ ଆମର ଢକନ୍ ଲଗେଇକିନା ହେଉଛି ତାକେ କୁକ୍ କରିବେ। ଏବେ ଦେଖନ୍, ପନିର ହେଇଗଲା ନା। ଲାଷ୍ଟ ମୁଇଁ ଟମାଟୋକେ ଏନ୍ତା ଗୋଲ ଗୋଲ କିନା କାଟି ଦେଇକିନା ତାର ଉପରେ ପକେଇ ଦଉଛେ। ଏଇଟା ଅପସନାଲ୍, ଆପଣ ନେଇ ପକେଇଲେ ଚଲବା, ରେଷ୍ଟୁରାଣ୍ଟ ମାନକେ ଟିକେ ଏନ୍ତା ଦେସନ୍ ବୋଲିକିନା। ଆଉ ଦେଖନ୍, ଆମ ଏଟାକେ 1ରୁ 2 ମିନିଟ୍ ଆଉ ଥରେ ଏନ୍ତା ମାନେ କୁକ୍ କଲି ଆଉ ଆମର ପନିର ଲବାବଦାର, ଆମର ପନିର ତରକାରୀ ରେଡ଼ି ହେଇଯାଇଛେ। ଲାଷ୍ଟ ଟିକେ ମୁଇଁ ଧନିଆ ପତ୍ର ପକେଇ ଦେଇଛେ। ଆଉ ଇ ତରକାରୀରେ ବେଶୀ ଝୋଲ ନେଇ କରବେ, ଟିକେ ଶୁଖା ଏକା କରବେ। ଏବେ ମୁଇଁ ଇନେ ଗୋଟେ ଆଲୁ ଭଜା କରୁଛେ, ମାନେ ଆମର ଆଲୁ ସନ୍ତୁଲା। ହେଥିର୍ଲାଗି ତେଲ ନେଇଛେ ଆଉ ଆମର ଚଣା ଡାଲି ଟିକେ ପକେଇଲି, ଟିକେ ଜିରା, ଟିକେ ସୋରଷୋ ଆଉ ଟିକେ ବାଗି ହିଙ୍ଗୁ ପକଉଛେ ଆଉ ଟିକେ ହେଉଛି ଆମର କରି ଲିଭ୍ସ, ମିର୍ସିଙ୍ଗା ପତ୍ର ପକେଇଲି ଆଉ ତାକେ ଭଲ୍ କିନା ଭାଜି ଦଉଛେ। ଏଇଟା ପୁରା ଆମର ଶୁଖା ଶୁଖା ଟାଇପ୍ର ହେବା ଆଉ ତା ପୁରୀ ସଙ୍ଗେ ଖାଇଲେ ଭଲ୍ ଲାଗ୍ସି। ଏବେ ଟିକେ ହଳଦୀ ବି ପକେଇଦେଲି ଆଉ ତାକେ ଜଷ୍ଟ ଟିକେ ଘାଣ୍ଟି ଦେଲି। ଏବେ ଦେଖନ୍, ମୁଇଁ ଆଲୁ କିନା ପୁରା ଏନ୍ତା ସାନ ସାନ କିନା କାଟି ଦେଇଛେ, ଆମର ଚାରି ଚାରି କୋଣିଆ କରିକିନା। ତାକେ ଇନେ ହଉଛେ ପକେଇଦେଲି ଆଉ ଭଲ୍ କିନା ଘାଣ୍ଟି ଦଉଛେ।
ଇ ଟାଇମ୍ରେ ଆପଣ ନୁନ୍ ନେଇ ପକେଇବେ, ବିନା ନୁନ୍ ଦେଇକିନା ଏକା ତାକେ କେତେ ସମୟ ତକ୍ ଏନ୍ତା ଟିକେ ଘାଣ୍ଟି ଚାଲବେ। ଆଉ ଯଦି ଲୁହା କଡ଼େଇ ଅଛି ବୋଲେ ଲୁହା କଡ଼େଇରେ ଏକା ପକେଇବେ। ମୁଇଁ ମୋର୍ ଘରର ମରିଚ ଟିକେ, କଞ୍ଚା ଲଙ୍କା ବି ଟିକେ ପକେଇଦେଲି। ଆଗ ନୁନ୍ ଦେଲେ ନା ମୋର ଏଇଟା ମାନେ ସଫ୍ଟ ହେଇଯାଇସି, ପରେ ନୁନ୍ ଦେଲେ ନା ଆପଣଙ୍କର ଆଲୁ ମାନେ ନା ଟିକେ ଏନ୍ତା ତଲେ ଟିକେ ଟିକେ ଲାଗ୍ବା ଆଉ ବହୁତ ଭଲ ଲାଗ୍ସି, ପୁରା ମାନେ କଡ଼କଡ଼ା ଟାଇପ୍ର ଲାଗ୍ସି। ତ ଦେଖନ୍, ଏବେ 1-2 ମିନିଟ୍ ତକ୍ ହେନ୍ତା ଏକା ମୁଇଁ ଘାଣ୍ଟଲି, ମଝି ମଝିରେ ଘାଣ୍ଟି ଚାଲିଛେ। ଏବେ ଆମର ଆଲୁ ମାନେ ଅଧା ହେଇଗଲାନ। ଅଧା ସିଝିଲା ପରେ ମୁଇଁ କାଣା କରବି ନା, ଇନେ ଆମର ରୁଚିର ଯେନ୍ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ବାଲା ପାଉଡ଼ର ଥିଲା, ସବଜି ମସଲା, ହେଟା ଟିକେ ପକେଇ ଦଉଛେ ଆଉ ନୁନ୍ ଟିକେ ପକଉଛେ। ଆପଣ ଯେନ୍ଟା ବି ପକେଇ ପାରବେ, ଆପଣ ଗରମ ମସଲା ବି ନେ ପକେଇ ପାରବେ, ନହେଲେ ଜଷ୍ଟ ଖାଲି ଧନିଆ ଗୁଣ୍ଡ ଟିକେ ବି ପକେଇ ପାରବେ। ତାକେ ଦେଖୁନ୍, ଭଲ କିନା ଘାଣ୍ଟି ଦେଲି ଆଉ ଢାବିକିନା ଆଉ ଟିକେ ଛାଡ଼ି ଦଉଛେ। ଆଉ ଜଷ୍ଟ ଗୋଟେରୁ ମାନେ 3ରୁ 4 ମିନିଟ୍ ଭିତରେ ଏକା ଆମର ଆଲୁ ଭୁଜିଆ କି ଆମର ଆଲୁ ସନ୍ତଲା କି ଆଲୁ ଭଜା ଯେନ୍ଟା କହିବେ ଆପଣଙ୍କର ରେଡ଼ି ହେଇଗଲା। ପରଟା ସଙ୍ଗେ କି ପୁରୀ ସଙ୍ଗେ ଏଇଟା ବହୁତ ହି ଭଲ ଲାଗ୍ସି। ଏବେ ମୁଇଁ ଇନେ ବାଇଗଣକେ ଟିକେ କାଟିଛେ ଆଉ ହେନେ ହଳଦୀ ଆଉ ନୁନ୍ ଟିକେ ମିକ୍ସ କରିକିନା ତା ଘାଣ୍ଟି ଦଉଛେ। ମୁଇଁ ଏଇଟା ଦହି ବାଇଗଣ କରବାର୍ ଲାଗି ନଉଛେ, ତ ତାକେ ହଉଛି ଡିପ୍ ଫ୍ରାଏ ଆମର ଛାଣି ଦଉଛେ। ଆପଣ ନେଇ ଛାଣିକିନା ସାଲୋ ଫ୍ରାଏ ବି, ତାୱା ଫ୍ରାଏ ବି କରିପାରବେ, କିନ୍ତୁ ଟିକେ ଛାଣିଲେ ଭଲ ଲାଗ୍ସି। ତ ହେଥିଲାଗି ମୁଇଁ ଏଟାକେ ଟିକେ ଖାଲି ହଳଦୀ ନୁନ୍ ଦେଇକିନା ଛାଣି ଦଉଛେ। ଏବେ ଆଉ ଗୋଟେ ଗିନାରେ ମୁଇଁ ଦହିକେ ଭଲ୍ କିନା ଫେଣ୍ଟି ଦେଲି, ଇନେ ନୁନ୍ ଟିକେ ମିକ୍ସ କରୁଛେ ଆଉ ଘରେ ଜିରାକେ ଭାଜିକିନା ରଖିଥିଲି, ସେ ଗୁଣ୍ଡ ଟିକେ ପକେଇଦେଲି, ଟିକେ ବାଗି ଚିନି ପକେଇଦେଲି ଆଉ ତାକେ ଭଲ୍ କିନା ଘାଣ୍ଟି ଦଉଛେ। ଆଉ ଯେନ୍ ବାଇଗଣ ଛାଣିକିନା ରଖିଥିଲି ସେଟାକେ ଇନେ ମିକ୍ସ କରିଦଉଛେ। ଏବେ ତାର ଉପରେ ମୁଇଁ ଗୋଟେ ଛୁଙ୍କ ଦଉଛେ। ତ ତେଲ ଗରମ କରିକିନା ହେନା ପଞ୍ଚ ଫୁଟଣ ଟିକେ ପକେଇଲି, ଗୋଟେ ଶୁଖିଲା ଲଙ୍କା, ଟିକେ ହିଙ୍ଗୁ ଆଉ ଟିକେ ଆମର ମିର୍ସିଙ୍ଗା ପତର। ତାକେ ଏବେ ହଉଛେ ଆମର ଦହି ବାଇଗଣର ଉପରେ ପକେଇ ଦଉଛେ। ଆଉ ଦେଖୁନ୍, ଆମର ଦହି ବାଇଗଣ ରେଡ଼ି ହେଇଯାଇଛେ। ଏବେ ମୁଇଁ ଇନେ ହଉଛି ଟିକେ ପୁରୀ ଛାଣି ଦଉଛେ, କାଏଁଯେ କେନ୍ ବି ପର୍ବପର୍ବାଣୀରେ ଟିକେ ପୁରୀ ଟିକେ କଲେ ଭଲ୍ ଲାଗ୍ସି। ତ ଏବେ ମୁଇଁ ଏଇଟା ଭଗବାନକେ ଯାଇକିନା ଟିକେ ଭୋଗ ଲଗେଇଦେବି, ମିଠା ଆଉ ଆମର ଯେତ୍କି ସବୁ ଖାନା ଥିଲା। ତ ଏଇଟା ଥିଲା ଆଜି ଆମର ଦିୱାଲି ସ୍ପେଶାଲ ନୋ ଅନିଅନ୍ ଗାର୍ଲିକ୍ ଥାଲି। ଆମର କଲାକନ୍ଦ ଥିଲା ମିଠାରେ, ତାପରେ ଆମର ଡ୍ରାଇ ଫ୍ରୁଟ୍ସ ଭେଜିଟେବୁଲ୍ ପୁଲାଉ ଥିଲା, ତାପରେ ପନିର ଲବାବଦାର ପନିର ତରକାରୀ ଥିଲା, ଦହି ବାଇଗଣ କରିଥିଲି, ତାର ସାଙ୍ଗେ ଆମର ଆଲୁ ସନ୍ତଲା କି ଆଲୁ ଭଜା ଆଉ ପୁରୀ। ତ ଏଇଟା ସନ୍ଧ୍ୟା ଟାଇମ୍ ଏ ଆଉ ମୁଇଁ ଘରେ ଗୋଟେ ଏନ୍ତା ସାନ ରଙ୍ଗୋଲି ଝୁଟି ଟାଇପ୍ର ଦଉଛେଁ, ଭଲ୍ ଲାଗ୍ସି ଟିକେ ପୂଜା ପୂଜି ଦିନ। ତ ଆମର ଇନେ ତ ବେଶୀ ଜାଗା ନାଇଁ ନା, କାର୍ପେଟ୍ ଟିକେ ବାଗି ଜାଗା ଏକା ଏନ୍ତା ଫ୍ଲୋର୍ ଅଛେ, ତ ହେନେ ଟିକେ ଦେବି ଆଉ ହଉଛେ ଆମର ବାଟ ଦୁଆରେ ଟିକେ ବାଗି ଏନ୍ତା ସାନ ସାନ କିନା ଦୁଇଟା ଦେଇଦେବି। ତ ସେ ଭିତରେ ଝୁଟି ହେଇଗଲା ନା, ଏବେ ମୁଇଁ ବାଟ ଦୁଆରେ ଟିକେ ଏନ୍ତା ଛାଞ୍ଚରେ ଏକା ନା ସେଟା ପକେଇକିନା ଟିକେ ବାଗି ଝୁଟି ଦେଇ ଦଉଛେ ଆମ ଲକ୍ଷ୍ମୀ ପାଦ ଟିକେ ଆଉ ସେ welcome ସାଇନ୍ର ଏଇଟା ମାନେ ଯେମିତି ଥିଲା ହେଟାରେ ଟିକେ। ତ ଝୁଟି ଦେଇ ସାରିଲା ପରେ ଏବେ ଆମେ ବି ଯାଇକିନା ରେଡ଼ି ହେଇକିନା ପଲେଇ ଆସିଲୁ ନା, ଆଉ ଏବେ ସବୁ ଦୀପ ଫିପ୍ ମାନେ ଟିକେ ଲଗେଇଦମୁ ଘରେ।
ପକା। ହେଲା, ପକା, ଏଇଟା ପକା। ହେଲା, ଏବେ କ୍ୟାଣ୍ଡେଲ୍ସ ଲଗାମା, ଏଇଟା ହେଇଗଲା, that's it. Yes. ଆଉ ନା, ଆଉ ନଉଛି। Yay. And then two candles.
ତ ଏବେ ଆମେ ହଉଛି ଯାଇକିନା ପୂଜା କର୍ମୁ ଆଉ ପ୍ରିଷା ବି ଟିକେ ଟିକେ ମୋର୍ ସଙ୍ଗେ ସଜେଇ ଲାଗୁଛେ। ଆରୁ ପ୍ରିଷା ବି ଯାଇକିନା ନିଜେ ନିଜେ ଏକା ଭଗବାନକେ ବି ଫୁଲ୍ ପିନ୍ଧେଇ ଦେଇଥିଲା ନା, ତାକେ ଖୁବ୍ ପସନ୍ଦ ପୂଜା ପୂଜି କରବାଟା, ତାକେ ଖୁବ୍ ଭଲ୍ ଲାଗ୍ସି।
ତ ପୂଜାପୂଜି ଆମର ସରଲା, ଆରତି ଫାରତି ବି ହେଇଗଲା। ଏବେ ହଉଛି ଆମେ ଘରରେ ସବୁ ଜାଗାରେ ଟିକେ ଟିକେ ଦୀପ ଜଲେଇମୁ। ତ ହଜବେଣ୍ଡ ଏଟା ହଉଛେ ତେଲ ତୁଲା ଦେଇ ଲାଗୁଛନ୍ ମୋର୍ ସଙ୍ଗେ। ତ ଏବେ ମୁଇଁ ଯେତ୍କି ସବୁ ଜାଗାରେ ଝୁଟି ଦେଇଥିଲି କି ଆମର୍ ଘରର ଦ୍ୱାରବନ୍ଧ ଯେତ୍କି ସବୁ ଅଛେ ନା, ସବୁ ଜାଗାରେ ଟିକେ ଟିକେ ଦୀପ ଲଗେଇଦେମୁ। ତ ଆପଣ ଦେଖନ୍, ଦୀପ ଦୁପା ଲଗେଇଲା ପରେ ସବୁ କେନ୍ତା ଦିଶଲା ଯେ। ଆଉ ଏନେ ଟିକେ ଆମର ବାହାରେ ଲିଚୁ ଲାଇଟ୍ ବି ଆମେ ଲଗେଇ ଦେଇଥିଲୁ ବାଲକୋନିରେ। ଏବେ ଆମେ ଆମର୍ ଘରର ବାହାରକେ ଟିକେ ଆସିଛୁ, ଯେନ୍ତାକି ମୁଇଁ କହୁଥିଲି ନା, ଏନ୍ତା ଝିରଝିରି ମାନେ ଟିକେ ଫୁଟେଇବାର୍ ଲାଗି। ଆଉ ଆମର ଇନେ ସାଙ୍ଗମାନେ ବି ବହୁତ ସାରା ଅଛନ୍, ଆମର ଓଡ଼ିଆ ସାଙ୍ଗମାନେ ଏକା ନା ଆମର କମ୍ୟୁନିଟି ଭିତରେ। ତ ସେମାନେ ବି ସମସ୍ତେ ଆସିଥିଲେ। ତ ଆମେ ଆମର ମିଶିକିନା ସମସ୍ତେ ଟିକେ ବାହାନ ମାନେ ଫୁଟେଇଲୁ। ବାହାନ ବେଲେ ଏନ୍ତା ଝିରଝିରି କୁମ୍ପି ଏଇଟା ମାନେ ଏକା, କିନ୍ତୁ ସାଙ୍ଗମାନେ ଅଛନ୍ ଯେ ଭଲ୍ ଲାଗ୍ସି। ଆମର ପୁରା ଦେଖିପାରୁଥିବେ କେତେ ଲୋକ୍ ଫୁଟଉଛନ୍, ପୁରା ଆମର ମିନି ଇଣ୍ଡିଆ ବାଗି ଏକା ଲାଗୁଛେ।
हैप्पी दिवाली सबके लिए, हैप्पी दिवाली। ତ ଦେଖିଲେ ତ ଆପଣମାନେ କେନ୍ତା କିନା ଆମେ ଏଇନା ଆମେରିକା ରେ ଦୀପାବଳି ସେଲିବ୍ରେଟ୍ କଲୁ। ଆଶା କରୁଛି ଆପଣମାନକେ ମୋର ଆଜିର ଭିଡ଼ିଓ ତ ଭଲ ଲାଗିଥିବା। ମୁଁ ଚେଷ୍ଟା କଲି ଆପଣମାନକେ ଦେଖେଇବାର ଲାଗି ଆମେ କେନ୍ତା କରସୁଁ କାଣା ନେଇ। ଚେଷ୍ଟା କରସୁଁ ସବୁ ଫେଷ୍ଟିଭାଲ ଏନ୍ତା ଘରେ ମନେଇବାର ଲାଗି। ଆଉ ଯଦି ଆପଣ କେନ୍ ବି ରେସିପି ଭଲ ଲାଗୁଛି ମୋର ଖାନା ମାନେ ବେଲେ ଆପଣ ଘରେ ଚେଷ୍ଟା କରିବେ। ଆଉ ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ, ତାହେଲେ ଆଉ ଥରେ କହିବି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍, ଆପଣଙ୍କର ସାଙ୍ଗମାନକେ ବି ମୋର ଭିଡ଼ିଓଟା ପଠେଇ ଦିଅନ୍। ଆଉ ମୁଇଁ ଆହୁରି ନୂଆ ନୂଆ ଭିଡ଼ିଓ ବି ଆପଣମାନଙ୍କ ଲାଗି ନେଇକିନା ଆସିବି। ତ ଠିକ୍ ଅଛି, ଆଜିର ଭିଡ଼ିଓ କି ଇନେ ଏକା ରଖୁଛେ। ଆଉ ଥରେ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓ ସଙ୍ଗେ। ରହିଲି, ଜୁହାର।